ବର୍ତ୍ତମାନ ଆସିକି ଭିଜିଲାନ୍ସ ଯୋଉ ଧରିକି ଆଣିଛି ଦୈତାରୀ ମଲ୍ଲିକ, ଯିଏ ସୋର ତହସିଲଦାର ଅଛନ୍ତି, ସେ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ସେ ଲୋକମାନଙ୍କୁ ଯୋଉ ଗାଡି, ସାର୍, କେତେ ଟଙ୍କା?
ସାର୍, ଇଏ ଚୋରି କେତେ ଟଙ୍କା ସାର୍ ଖାଇଛନ୍ତି?
ନା, କିଛି ନାହିଁ।
କେତେ ଟଙ୍କା ଚୋରି କରୁଛନ୍ତି ସାର୍? ସାର୍, ଆପଣ କେତେ ଟଙ୍କା ଚୋରି କରୁଛନ୍ତି ସାର୍?
ଆରେ, କେଉଁ ରେଟ୍?
କେତେ ଦିନ ଧରି ଖାଉଥିଲେ? କେତେ ପାହାଡ ଚୋରି କରି ଖାଉଥିଲେ ସାର୍? ସାର୍, କେତେ ପାହାଡ ପଥର ଚୋରି କରି ଖାଉଥିଲେ ସାର୍? କେତେ ପାହାଡ ପଥର ଚୋରି କରି ଖାଉଥିଲେ ସାର୍? ସାର୍, କେତେ କେତେ ପଥର ଚୋରି କରୁଛନ୍ତି ସାର୍? ଏଇ କେତେ ଦିନରୁ ଚାଲିଥିଲା ସାର୍? ଏ ସରକାରୀ ଟଙ୍କାକୁ ସାର୍ ଏମିତି ଆତ୍ମସାତ କରୁଥିଲେ ସାର୍, ଆତ୍ମସାତ କରୁଥିଲେ ସାର୍? ଏ ସରକାରୀ ଟଙ୍କାକୁ ଆପଣ ଏମିତି ଆତ୍ମସାତ କରୁଥିଲେ?
ଗାଡି ପାଇବା ପରେ ଆପଣ ପୋଲିସକୁ ବା ମାଇନ୍ସକୁ
ସାର୍, ଆ ପୂର୍ବରୁ ସାର୍ ଆଉ ଏମିତିଆ କେତେ ପଥର ଗାଡି ପାଖରୁ ନେଇଛନ୍ତି ସାର୍? ଆଉ ଏଇ ଯୋଉ ଟ୍ରକ୍ ମାଲିକ ସବୁ ଦଲାଲ ଥିଲେ, ସେ ଆପଣଙ୍କ ସହିତ କେତେ ଟଙ୍କା ଖାଇଛନ୍ତି ସାର୍? ଶୁଣୁଥିଲେ।
ଶୁଣୁଥିଲେ, ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖୁନଥିଲେ ଏବଂ ଯୋଉ ଆମେ କହୁ ଚୋର ମୁହଁ ଟାଣ ଭଳି ଯେ କଣ କରିଛି, ଯୋଉ ଉତ୍ତର ରଖୁଥିଲେ ବାବୁ ଜଣକ ଦୈତାରୀ ମଲ୍ଲିକ, ସୋର ତହସିଲଦାର, ମୁଁ କଣ କରିଛି ବୋଲି ଯେଉଁଭଳି ଭାବରେ ସେ ପ୍ରତି ଉତ୍ତର ରଖୁଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ତା ସହିତ ଯୋଉ ଦଲାଲ ବାବୁ ମଧ୍ୟ ତାଙ୍କର ଅଛନ୍ତି, ଏଠି ବସି ସାରିଛନ୍ତି। ଯୋଉଭଳି ଭାବରେ
କଥା କରୁଛ, କଣ ହେଇଛି? କୋଉ ଟଙ୍କା ଧରା ପଡିଛି?
40,000 ଟଙ୍କା ଆପଣଙ୍କ ନିକଟରୁ ଜବତ ହେଇଛି ସାର୍। ସାର୍, କେତେ ପଥର ସାର୍, ଏଇ ପଥର ଗାଡି କେତେ ସାର୍ ଛାଡିବା ପାଇଁ ନେଇକି ପଇସା ନଉଥିଲେ?
ସାର୍, ନିୟମକୁ କାହିଁକି ଉଲ୍ଲଂଘନ କଲେ? କାରଣ ସେ ଗାଡିକୁ ଆପଣଙ୍କୁ ମାଇନ୍ସକୁ ବା ପୋଲିସକୁ ହସ୍ତାନ୍ତର କରିବାର ଥିଲା, ଆପଣଙ୍କ ହେଫାଜତରେ କାହିଁକି ରଖିଲେ?
ଶୁଣନ୍ତୁ, 90 ଦିନ ରଖା ହେଇଛି।
ଏମିତି କେତେ ଜଣ ଦଲାଲ ସାର୍ ଆପଣ ସମ୍ପୃକ୍ତିରେ ଥିଲେ ସାର୍?
ସାର୍, ଦଲାଲ କେମିତି ସାଜି?
ଆପଣ ନିଅନ୍ତୁ, ନିଅନ୍ତୁ।
ପଥର ଗାଡିରୁ ସାର୍ କେତେ ଟଙ୍କା ଆପଣ ନଉଥିଲେ?
ଆପଣ ନିଅନ୍ତୁ।
ଏ ସରକାରୀ ଟଙ୍କାକୁ ସାର୍ ଏମିତି ଆତ୍ମସାତ ଆପଣ କରୁଛନ୍ତି ସାର୍? ଲୋକଙ୍କ ଟଙ୍କାକୁ ଏମିତି ଆପଣ ଆତ୍ମସାତ କରୁଛନ୍ତି?
ସାର୍, କେଉଁ ସାହସରେ ସେ ଯୋଉ ଅଛନ୍ତି ଜେନା କିଭଳି ଭାବରେ ଟଙ୍କା ଆପଣଙ୍କ ବିନା ଅନୁମତିରେ?
ତହସିଲଦାର ଦୈତାରୀ ମଲ୍ଲିକଙ୍କ ମୁହଁରୁ ଭାଷା ବାହାରୁନି, କାରଣ ସେ ଏମିତି
ଏଇଭଳି ଭାବରେ ଯଦି ବାବୁଙ୍କର କୌଣସି ନିର୍ଦ୍ଦେଶ ନଥାନ୍ତା, ତାହେଲେ ଯୋଉ ଦଲାଲ ଯିଏ ଅଛନ୍ତି ଶ୍ରୀ ଜେନା, ସେ କେମିତି ଟଙ୍କା ନେଇଥାନ୍ତେ? କାରଣ ତାଙ୍କ ପାଖରୁ ହିଁ, ତାଙ୍କରି ପାଖରୁ ହିଁ 40,000 ଟଙ୍କା ନଗଦ ଧରା ପଡିଛି। ଲକ୍ଷେ ଟଙ୍କା ମାଗିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁହଁ ଟାଣ କଲା ପରେ, ଆମେ ଯେମିତି କହୁ ଚୋର ମୁହଁ ଟାଣ ଭଳି ସୋର ତହସିଲଦାର ଉତ୍ତର ଦଉଛନ୍ତି ମୁଁ କଣ କରିଛି, କଣ ହେଇଛି। ଏବଂ ଯେଉଁଭଳି ଭାବରେ ସେ ସିଧାସଳଖ ଭାବରେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ତାଙ୍କର ଦଲାଲ ସାଜିଥିବା ଯୋଉ ଟ୍ରକ୍ ଆସୋସିଏସନର ଯୋଉ ପ୍ରେସିଡେଣ୍ଟ ଶ୍ରୀ ଜେନା, ସେ ମଧ୍ୟ ଧରା ପଡୁଛନ୍ତି। ତାଙ୍କ ପାଖରୁ 40,000 ଟଙ୍କା ଧର ଜବତ ପରେ ମଧ୍ୟ ବାବୁ ଜଣଙ୍କର ମୁହଁ ଏତେ ଟାଣ ଯେ ମୁଁ କଣ କରିଛି ବୋଲି ଓଲଟା ପ୍ରଶ୍ନ ପଚାରୁଛନ୍ତି। ଭିଜିଲାନ୍ସ ଆହୁରି ଘାଣ୍ଟିବ, ଆହୁରି ତଦନ୍ତ କରିବ ଯେ କେତେ ଏଇଭଳି ମାମଲା ରହିଛି, କେତେ ଅଭିଯୋଗ ରହିଛି ତାଙ୍କ ବିରୋଧରେ, ଯେ କେତେ ଟଙ୍କା ସେ ଏଇଭଳି ଆତ୍ମସାତ କରିଛନ୍ତି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ହିଁ ସ୍ପଷ୍ଟ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।